ଏ ହେଉଛି ସେ ଜହ୍ଲାଦ ଅପରାଧୀ କୁରୁପତି ଭୁଆଁ, ଯିଏ ବ୍ଲାକ୍ ପଏଣ୍ଟରେ ପୀତବାସକୁ ଗୁଳି କରିଥିଲା। ଆଉ ଏ ହେଉଛି ଉମା ବିଷୋଇ, ଯିଏ କୁରୁପତିକୁ ବନ୍ଧୁକ ସହ 10 ଲକ୍ଷ ଟଙ୍କା ଦେଇଥିଲା ମାରିବା ପାଇଁ। ମାଫିଆ ଷ୍ଟାଇଲରେ ହତ୍ୟାର ଯୋଜନା କରିଥିଲେ, ଆଉ ଠିକ୍ ଯୋଜନା ଭଳି ପୀତବାସକୁ ଠୋ ଠୋ ଗୁଳି କରି ମାରି ଦେଇଥିଲେ। ହତ୍ୟା କରିବା ସଙ୍ଗେ ସଙ୍ଗେ ବାଇକ୍ରେ ବସି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୋଲିସର ତନାଘନା ତଦନ୍ତ ପରେ ବି ମିଳିନଥିଲା ସୁରାଗ। ଝାଳବୁହା ତଦନ୍ତ ଓ ସିସିଟିଭିର ଯାଞ୍ଚ ପରେ ହତ୍ୟା ମାମଲାର 15 ଦିନ ପରେ ସାମ୍ନାକୁ ଆସିଥିଲା ସତ୍ୟ। ଏବେ ପୀତବାସଙ୍କ ହତ୍ୟା ମାମଲାରେ ଗୁଳି କରିଥିବା ଅଭିଯୁକ୍ତ କୁରୁପତି ଭୁଆଁ ଓ ତାଙ୍କୁ ସାହାଯ୍ୟ କରିଥିବା ଅଭିଯୁକ୍ତ ଉମା ବିଷୋଇର ଫଟୋ ସାମ୍ନାକୁ ଆସିଛି। ଉମା ବିଷୋଇ ହତ୍ୟା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ବନ୍ଧୁକ ଓ 10 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡରେ ପୋଲିସ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଅଭିଯୁକ୍ତ କୁରୁପତି ଓ ଉମା ବିଷୋଇ ରହିଛନ୍ତି। ତେବେ ଏହି ଦୁଇ ଅଭିଯୁକ୍ତକୁ ଗିରଫ କରିବା ପରେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ। ଗତ ଅକ୍ଟୋବର 6 ତାରିଖରେ ହୋଇଥିବା ହତ୍ୟା ମାମଲାର ତଦନ୍ତ କରି ଗତ 22 ତାରିଖରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ସମ୍ପର୍କରେ କହିଥିଲେ। ପୀତବାସକୁ ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ ଦୁଇଥର ପୀତବାସକୁ ହତ୍ୟା ପାଇଁ ଯୋଜନା ହୋଇଥିଲା। ପ୍ରଥମରେ ବିଫଳ, ଦ୍ୱିତୀୟରେ ହୋଇଥିଲେ ସଫଳ। ଏହି ଘଟଣାରେ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ହାତ ରହିଛି। ହତ୍ୟା ପଛରେ ରାଜନୈତିକ ଶତ୍ରୁତା ରହିଥିବା ଜଣାପଡ଼ିଛି। ଏହି ହତ୍ୟା ମାମଲାରେ ପୋଲିସ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିଲା। ଏହି ଘଟଣାର ତଦନ୍ତ ଆଗେଇ ଚାଲିଥିବା ବେଳେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ହାତ ଏହି ହତ୍ୟା ମାମଲାରେ କେତେ ଅଛି, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।